ବିଭିନ୍ନ ପଞ୍ଚାୟତର ଚାଷୀଙ୍କ ଦୁଃଖ ବୁଝିଲେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ଶନିବାର ଦିନ କୁକୁଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଚାଷୀଙ୍କ ଦୁଃଖ ବୁଝିବା ସହ ଚାଷ ଜମିରେ ପହଞ୍ଚି ଚାଷୀଙ୍କ ହୋଇଥିବା କ୍ଷୟକ୍ଷତି ଉପରେ ଆଲୋଚନା କରିଥିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ଚାଷୀମାନଙ୍କର ହୋଇଥିବା କ୍ଷୟକ୍ଷତି ଆକଳନ କରି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ସହ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହାୟତା ମିଳିବ ବୋଲି ବିଧାୟକ କହିଛନ୍ତି। ପ୍ରତି ଗ୍ରାମରେ ଚାଷୀଙ୍କ ପାଇଁ ଏକ କମିଟି କରାଯିବା ନେଇ ବିଧାୟକ ଆଲୋଚନା କରିଥିଲେ। ଏଫ୍ଏକ୍ୟୁ ମାନରେ ସରକାର ଯେପରି କୋହଳ ନୀତି ଅବଲମ୍ବନ ଚାଷୀଙ୍କ ଧାନ 3100 ଟଙ୍କାରେ ବିକ୍ରି ହେବ, ତାହା ପ୍ରତି ସରକାରଙ୍କୁ ଜଣାଇଥିବା ବୋଲି ଶ୍ରୀ ମହାପାତ୍ର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ମାସ ଜାନୁଆରୀ 3ରୁ ଧାନ ମଣ୍ଡିରେ ବିକ୍ରି ହେବା ନେଇ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଧାନ ଅମଳ କିପରି ହେବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଏଥିରେ ବିଧାୟକଙ୍କ ସହ ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ମଣ୍ଡଳ ସଭାପତି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ, ବ୍ଲକ ଉପ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଅଦଳାନନ୍ଦ କିଶୋର, କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟ ନନ୍ଦ ମହାରାଜ, ଯୁବନେତା ଗୌତମ ମହାରଣାଙ୍କ ସହ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଦୟନୀୟ ଅଛି ବର୍ତ୍ତମାନ ଚାଷୀମାନଙ୍କର ସମସ୍ତଙ୍କର। ଆପଣମାନେ ନିଜେ ବି ଜାଣିଛନ୍ତି ଯେଉଁ ପ୍ରକାରର ବର୍ଷା ଆଜି ତ 2 ଦିନ ଆମେ ଦେଖୁଛେ ଯାଇକି, କିନ୍ତୁ ପ୍ରାୟ 20 ତାରିଖରୁ ତ ମୁଁ ଅଛି ନିର୍ବାଚନ ମଣ୍ଡଳୀରେ, ଦେଖୁଛେ ଆମେ ବର୍ଷା ହେଲା ବେଳକୁ ଥିଲି ଏଇଠି ଏଇ ଜାଗାରେ। ତେଣୁକରି ଦ୍ୱିତୀୟ ବର୍ଷା ଯେଉଁଟା ହେଲା ସେଇଥିରେ ବହୁତ ଅସୁବିଧା ଅନେକ ଲୋକଙ୍କର। କିଛି କିଛି ଅମଳ କରିଥିଲେ, କିଏ ଗଦା ମାରିଛି, କାହାର କଳେଇ ପଡ଼ିଛି ବା ଗଛ ଏପର୍ଯ୍ୟନ୍ତ ଧାନ ଗଛ ଗୁଡ଼ିକ ଅଛି ବି ସେମାନେ ଆଉ ଅମଳ କରିପାରୁନାହାନ୍ତି। ତେଣୁକରି ବିଭିନ୍ନ ପ୍ରକାରର ସମସ୍ୟା ଏଇ ଜାଗାରେ ମିଶିକି ରହିଛି। ସେଥିପାଇଁ ଗୋଟେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମେ ଆର୍ଆଇ ତ ପରିଦର୍ଶନ କରିକି ଆଗରୁ ଦେଖୁଥିଲେ, କିନ୍ତୁ ଏବେ ଯେହେତୁ ଯାଇକି ସବୁ ଜାଗା ପ୍ରତ୍ୟେକଟି ଜାଗାକୁ ଆର୍ଆଇ ଯାଇକି ପରିଦର୍ଶନ କରିକି ରିପୋର୍ଟ ଦେଲା ବେଳକୁ ବହୁତ ଡେରି ହେବ। ତେଣୁକରି ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ କରାଯାଇଛି ଯେ ଗାଁ ଲେଭେଲରେ ଗୋଟେ କମିଟି କରିବା ପାଇଁ। ସେ କମିଟିରେ ପ୍ରତ୍ୟେକଟି ଚାଷୀ ଯେଉଁମାନେ ଚାଷ କରୁଛନ୍ତି ସେ ଗାଁର ପ୍ରତ୍ୟେକଟି ଚାଷୀ ସେ ଜାଗାରେ ରହିବେ, ବା ଜମି ଯାହାର ଅଛନ୍ତି ସାହୁକାର ସେମାନେ ବି ରହିବେ, ପ୍ଲସ୍ ନିର୍ବାଚିତ ପ୍ରତିନିଧି ସମସ୍ତେ ରହିବେ। ସେ ଜାଗାରେ ରହିକି ଯେଉଁ ଏଷ୍ଟିମେସନ୍ ଯେଉଁଟା କରାଯାଉଥିଲା ସେଇଟା ଚାଷୀଙ୍କର କଥା ଅନୁସାରେ ଯେତିକି ଭରଣ ଧାନ ଅଛି ତାଙ୍କର ତା ଅନୁସାରେ ଆପଣଙ୍କର ନୋଟ୍ କ୍ୟାମ୍ପ ଯେଉଁ ଫଟୋ ଉଠେଇକିରି ତାକୁ ସପୋର୍ଟ କରିକି ଆପଣଙ୍କର ଦିଆଯିବ। ଗାଁ କମିଟି ଏବେ ଆର୍ଆଇ ନିଷ୍ପତ୍ତି ନେଇ ଗାଁ କମିଟି ନିଷ୍ପତ୍ତି ନେବେ। ଗାଁର ପ୍ରତ୍ୟେକ ଚାଷୀ ଯେଉଁମାନେ ରହିଲେ, ଗାଁ କମିଟି ଅର୍ଥାତ୍ ପ୍ରତ୍ୟେକ ଚାଷୀ ଯେଉଁଟା ନିଷ୍ପତ୍ତି ନେବେ, ଯାହା କ୍ଷୟକ୍ଷତି ହେଇଛି ସେଇଟା କରାଯିବ। ତାପରେ ଗୋଟେ ଦିନ ରଖାଯିବ ଅଭିଯୋଗ ଶୁଣିବା ପାଇଁ, କାହାର କୌଣସି ଜାଗାରେ କିଛି ଯଦି ଭୁଲ ଭାଲ ହେଇଛି କି କ'ଣ ହେଇଛି ସେ ଜିନିଷକୁ ଠିକ୍ କରିବା ପାଇଁ। ଏବଂ ସେଇ ଯେଉଁ ରିପୋର୍ଟ ଆସିବ, ଯେଉଁଟା ଆର୍ଆଇ ଯେଉଁ ରିପୋର୍ଟ ନେବେ ସେଇଟା ହେଉଛି ଫାଇନାଲ ରିପୋର୍ଟ ଏବଂ ସେଇ ରିପୋର୍ଟଟି ସରକାର ପାଖକୁ ଯିବ। ଏବଂ ଯେଉଁ ମଝିରେ ମଝିରେ ଆସୁଛି ଏଫ୍ଏକ୍ୟୁର କଥା, ଏଫ୍ଏକ୍ୟୁ ଉପରେ ଆମେ ସରକାରଙ୍କର ଯାହା ରହିଛି ସେଇଟା କଲେକ୍ଟରମାନଙ୍କୁ ବି ଗୋଟେ ଦାୟିତ୍ୱ ଦିଆଯାଇଛି ସେଥିରେ କ'ଣ କରିହେବ ସେଇ ଜାଗାରେ। କାରଣ ଏଫ୍ଏକ୍ୟୁର ମାନକୁ ଯଦି ଆପଣମାନେ କମ୍ପ୍ରମାଇଜ କରୁଛନ୍ତି ତାହେଲେ ଏଫ୍ସିଆଇ ବି ସେଇଟାକୁ ନେବନି। ତେଣୁକରି ଏଫ୍ସିଆଇ ନ ନେବା ଦ୍ୱାରା ସରକାର ଏତିକି ଚାଉଳ ଯେଉଁ ଆସିବ ଧାନ ଗ୍ରହଣ କରିବେ, ତା ଉପରେ କ'ଣ କରାଯିବ ସେ ନିଷ୍ପତ୍ତି ସରକାର ନେବେ ସେ ଜିନିଷକୁ। କିନ୍ତୁ 3 ତାରିଖରେ ତ ଆମର ଗଞ୍ଜାମର ମଣ୍ଡି ଖୋଲିବାର ଅଛି ଏଇଟାକୁ, କିନ୍ତୁ ତା ପୂର୍ବରୁ ବାକି ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଯେଉଁ ପରିମାଣ ରହିଛି ଯେଉଁଟା ତାର ଆକଳନ କରିକିରି ଆମେ ଯେତେ ଜଲ୍ଦି ଆମେ 31 ତାରିଖ ସୁଦ୍ଧା ଗୋଟେ ଟାର୍ଗେଟ ରଖିଛୁ ଯେ ସରକାରଙ୍କୁ ସେ ରିପୋର୍ଟଟି ଦିଆଯିବ। ଦେଲା ପରେ ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ହେଇପାରିବ ଚାଷୀଙ୍କୁ ସେ କ୍ଷତିପୂରଣଟି କେମିତି ମିଳିଯାଉ। ତେଣୁକରି ବର୍ତ୍ତମାନ ମଣ୍ଡିରେ ବି ଆମେ ରିଲାକ୍ସେସନ ବି ରଖାହେଇଛି ଡେଟ୍ର, ଟୋକନର, ପ୍ରତ୍ୟେକଟି ଜିନିଷର, ଏବଂ ଯେଉଁଠି କ୍ଷୟକ୍ଷତି ହେଇଛି ସେଇ ଜିନିଷରେ ବି କେତେ ଶୀଘ୍ର ଆମେ କ୍ଷତିପୂରଣ ଦେଇପାରିବା ଚାଷୀ କୂଳଙ୍କୁ, ଅନ୍ନଦାତାଙ୍କୁ, ସେ ବିଷୟରେ ବି ସରକାର ଚିନ୍ତା କରୁଛନ୍ତି। ଏବଂ ପ୍ରତ୍ୟେକଟି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ଅଛନ୍ତି ସମସ୍ତ।
ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି। ଯେଉଁ ଅଦିନିଆ ବର୍ଷା ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶାରେ 12ଟି ଜିଲ୍ଲା କ୍ଷୟକ୍ଷତି ଚାଷୀମାନଙ୍କର ହୋଇଛି, ସେ କ୍ଷୟକ୍ଷତି ପରିଦର୍ଶନ କରିବା ପାଇଁ ଆଜି ମାନ୍ୟବର ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପରିଦର୍ଶନ କରୁଛନ୍ତି। ସେ ଲଗାତାର 2 ଦିନ ହେଲା ଦିଗପହଣ୍ଡି ବ୍ଲକ ଓ ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ ଓ କୁକୁଡ଼ାଖାନି ବ୍ଲକ ବୁଲୁଛନ୍ତି। ଗତକାଲି ଦିଗପହଣ୍ଡି ବ୍ଲକ ମଧ୍ୟ ପରିଦର୍ଶନ କରିଥିଲେ।
ସେଇ ହିସାବରେ ତହସିଲଦାର, ବିଡିଓ ମଧ୍ୟ ସାଥିରେ ଧରି ଆଜି ମଧ୍ୟ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ, ବିଲ ଜମିକୁ ଯାଇକି ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ତହସିଲଦାର, ବିଡିଓ ମଧ୍ୟ ସାଥିରେ ବୁଲୁଛନ୍ତି। ସେମାନେ କେମିତି କ୍ଷୟକ୍ଷତି ପାଇବେ, ଚାଷୀମାନଙ୍କର କେମିତି ବିପତ୍ତି ସମୟରେ କେମିତି ତାଙ୍କୁ ମାନେ ସାହସ ଦେବା ପାଇଁ ସେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏ ଯେଉଁ ପରିଦର୍ଶନ କଲା ପରେ ଯେଉଁ ଏଗ୍ରିକଲଚର ଆଉ ରେଭିନ୍ୟୁ ଆଉ ଷ୍ଟାଟିଷ୍ଟିକାଲ ଯେଉଁ ରିପୋର୍ଟ ଦେବେ, ତା ଅନୁସାରେ ଯେଉଁ ପ୍ରକ୍ରିୟା ସରକାର କରିଛନ୍ତି, ଚାରି ପ୍ରକାର ମାନର ଧାନ କେମିତି ମଣ୍ଡିକୁ ଦିଆଯିବ, ସେ ପ୍ରକାର ପରିଦର୍ଶନ କଲା ପରେ ସେ ଜିଲ୍ଲାପାଳ ଓ ସରକାର ସହିତ ଆଲୋଚନା ମାଧ୍ୟମରେ କେମିତି ଚାଷୀଙ୍କ ମାନଙ୍କର ସମାନ ସମସ୍ୟା ସମାଧାନ ହେବ, ସେ ବ୍ୟବସ୍ଥା ଉପରେ ବୁଝାଉଛନ୍ତି। ଓ ସରକାର ସେ ପ୍ରଣାଳୀରେ ସ୍ଥିର କରିସାରିଛନ୍ତି। ଯେଉଁମାନେ ଧାନ ଅଦିନିଆ ବର୍ଷା ପୂର୍ବରୁ ଅମଳ କରୁଛନ୍ତି, ସେମାନଙ୍କ ଧାନ ଠିକ ଭାବେ ମାନର ପରିମାଣ କେମିତି ଦିଆଯିବ, ସେ ପ୍ରକାର ପ୍ରକ୍ରିୟା କରାଯାଇଛି। ଯେଉଁମାନଙ୍କର ଧାନ କାଟିକିରି ଗଦା କରୁଛନ୍ତି, ତାର ମଧ୍ୟ ପ୍ରକ୍ରିୟା ହେଇଛି। ଯୋଉ ଧାନ କାଟିକିରି ଅମଳ କରିନାହାନ୍ତି, ବିଲରେ ପଡିଛି, ତାର ପ୍ରକ୍ରିୟା ଅଛି। ଯେଉଁମାନେ ବିଲକୁଲ କାଟି ନାହାନ୍ତି, ତାର ମଧ୍ୟ। ଏ ଚାରି ପ୍ରକାରରେ କ୍ଷତିପୂରଣ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।